ପୋଖରିଆପଡ଼ା ଗ୍ରାମ 6 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଚଟୁଆ ପଞ୍ଚାୟତ ଅନ୍ତର୍ଗତ ପୋଖରିଆପଡ଼ା ଗ୍ରାମକୁ 6 ଦିନ ପାଇଁ ପଞ୍ଚାୟତର ସରପଞ୍ଚ ସଟ୍ଡାଉନ୍ ଘୋଷଣା କରିଛନ୍ତି। ସମ୍ପୃକ୍ତ ପୋଖରିଆପଡ଼ା ଗ୍ରାମର 11 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପଞ୍ଚାୟତ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଏ ସମ୍ପର୍କରେ ଚଟୁଆ ପଞ୍ଚାୟତ ପକ୍ଷରୁ ଆଜି ଅପରାହ୍ନରେ ଡେଙ୍ଗୁରା ବାଡ଼ାଯାଇ ଆସନ୍ତାକାଲିଠାରୁ ଶୁକ୍ରବାର ପର୍ଯ୍ୟନ୍ତ 6 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଗଲା ବୋଲି ଜନସାଧାରଣଙ୍କୁ ଅବଗତ କରାଯାଇଛି। ଏହି ସମୟ ମଧ୍ୟରେ ସମ୍ପୃକ୍ତ ଗ୍ରାମର ଜନସାଧାରଣ ବାହାରକୁ ଯାଇପାରିବେ ନାହିଁ କିମ୍ବା ବାହାରୁ କୌଣସି ଲୋକ ଉକ୍ତ ଗ୍ରାମକୁ ଆସିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ପଞ୍ଚାୟତ ଛକରେ ଥିବା ସମସ୍ତ ଦୋକାନ ବନ୍ଦ ରହିବ ବୋଲି ଜଣାଇ ଦିଆଯାଇଛି। ସୂଚନା ମୁତାବକ, ପୋଖରିଆପଡ଼ା ଗ୍ରାମରେ ପର୍ଯ୍ୟାୟକ୍ରମେ 11 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇସାରିଛନ୍ତି। ସେମାନଙ୍କ ମଧ୍ୟରୁ 10 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ରହି ଚିକିତ୍ସିତ ହେଉଥିବା ବେଳେ ଜଣେ ପାରାଦୀପ ସ୍ଥିତ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବାର ଜଣାପଡ଼ିଛି। କୁଜଙ୍ଗ ଥାନା ଅଧିକାରୀ ପାରାଓ ଟୁଡୁ ପୋଲିସ ଭ୍ୟାନ୍ ପଠାଇ ଜନସାଧାରଣଙ୍କୁ ସଚେତନ ଜାରି ରଖିଛନ୍ତି।
ଏରସମାରୁ ଜ୍ୟୋତିରଞ୍ଜନ ଭୋଳଙ୍କ ରିପୋର୍ଟ, ଭରସା ନ୍ୟୁଜ୍।